अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ସବୁ କିଛି ଭଲରେ ଭଲରେ ଚାଲିଛି। ବାସ୍, ବିନା ଅସୁବିଧାରେ ତମେ ସେମାନଙ୍କୁ ଘରେ ଆଣି ପହଞ୍ଚେଇ ଦିଅ।
ଯାହା ହଉ, ଶିଖା ଠିକ ସମୟରେ ଆସି ଏ କଥାଟା କହିଦେଲା। ଏବେ ଭାଗ୍ୟ ଆସିବା ଯେ ମୟଙ୍କ ଏଠି ନିଶ୍ଚୟ ରହିବ।
ରେଖା ତ ମୟଙ୍କ ସହିତ ଭାଗ୍ୟ ବାବାଙ୍କ ଦେଖା କରିବାକୁ ଚାହୁଁନାହାନ୍ତି। ସେମାନେ ଯଦି 10 ମିନିଟ୍ ଭିତରେ ଆସି ଏଇଠି ପହଞ୍ଚିଯିବେ, ତାହେଲେ ମୟଙ୍କକୁ ତ ନିଶ୍ଚୟ ଦେଖିବେ। ତାପରେ କ'ଣ ହବ?
ମୟଙ୍କ, ତମେ ଏଠି କ'ଣ ପାଇଁ ଆସିଛ?
କାଇଁ, ସେଠିକି ଆସିଲେ ଅସୁବିଧା କ'ଣ? ଆରେ, ତୁ ତ ଏମିତି କହୁଛୁ ଯେମିତି ସିଏ ଏଠିକି ଆସି ଗୋଟେ ବିରାଟ ବଡ଼ ଭୁଲ କରିଦେଇଛନ୍ତି। ଗୋଟେ ପଟେ ତୋ ସାନ ଭଉଣୀ କହୁଛି ଯେ ତମେ ଏଠୁ ଶୀଘ୍ର ଚାଲିଯାଅ, ଆଉ ଗୋଟେ ପଟେ ତୁ ତାଙ୍କୁ ଦେଖିକି ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛୁ? ମତେ ଲାଗୁଛି ତମେ ଦି ଭଉଣୀ ବୋଧେ ଆମଠୁ କିଛି ଲୁଚଉଛ। କିଛି ଲୁଚଉଛ କି ତମମାନେ? ହଁ।
ମୁଁ ଜାଣିଛି ନାନୀ, ତୁ ହିଁ ପ୍ଲାନ୍ କରିକି ମୟଙ୍କକୁ ଘରକୁ ଡାକିଛୁ। ଏବେ ଦୟାକରି ଏମିତି କିଛି ନ ଜାଣିବାର ଅଭିନୟ କରିବା ବନ୍ଦ କରିଦେ। ଆଉ ଏକଥା ବି ଜାଣିଛି ଯେ ତୁ ଏଇଟା ଚାହୁଁଛୁ ଘରେ ସମସ୍ତେ ମତେ ଭୁଲ ବୁଝନ୍ତୁ। ହେଲେ କାହିଁକି ନାନୀ? ମୁଁ ପରା ତୋ ସାନ ଭଉଣୀ, ତୁ ମତେ ବାରମ୍ବାର କାହିଁକି ହଇରାଣ କରିବାକୁ ଚାହୁଁଛୁ? ହେ ଭଗବାନ, ଏବେ କେବଳ ତମେ ହିଁ ମତେ ଏଇ ବିପଦରୁ ରକ୍ଷା କରିପାରିବ।
ଆରେ, କଣ ହେଲା? ତମେ ଦି ଭଉଣୀ ଏମିତି ଚୁପଚାପ ହେଇକି କାହିଁକି ଠିଆ ହେଇଛ? ତମମାନେ ଆମଠୁ କିଛି ଲୁଚଉଛ କି? ହଁ, ଆଉ ଯଦି ଲୁଚେଇନ, ତାହେଲେ ତମେ ଦି ଜଣ ଏମିତି ଚୁପଚାପ ହେଇକି କାହିଁକି ଠିଆ ହେଇଛ? ମୁଁ ଯାହା ପଚାରୁଛି ତା ଉତ୍ତର ଦିଅ ନା।
ଦେଖ, ତମେ ଦି ଜଣ ଆମକୁ କିଛି ଲୁଚେଇବା ଦରକାର ନାହିଁ। ତମେ ଆମକୁ କହିପାରିବ।
ସମୟ ହେଇଗଲାଣି, ଭାଗ୍ୟ କେତେବେଳେ ବି ଆସି ପହଞ୍ଚିଯିବେ। ଭାଗ୍ୟ ଆସି ପହଞ୍ଚିବା ଆଗରୁ ମତେ ମୟଙ୍କକୁ ଏଠୁ ବାହାର କରିବାର ଅଛି। ନାଇଁ ମା, ନାଇଁ ପିସି, ବିଶ୍ୱାସ କରନ୍ତୁ, ସେମିତି କିଛି ବି କଥା ନାହିଁ। ତା ଛଡ଼ା ଆମେମାନେ ଆପଣଙ୍କଠୁ କାହିଁକି କିଛି ଲୁଚେଇବୁ? ମୁଁ ତ ବାସ୍ ଏଥିପାଇଁ କହୁଥିଲି କି ଆମେମାନେ ତ ଜାଣିଛେ ବାସ୍ କିଛି ସମୟରେ ବାପା ଆସିକି ପହଞ୍ଚିବେ, ତାପରେ ଆମେମାନେ ସମସ୍ତେ ବାପାଙ୍କ କାମରେ ବ୍ୟସ୍ତ ରହିଯିବା। ତ ସେଇ ଭିତରେ ଯଦି ମୟଙ୍କ ଏଠି ରହନ୍ତି, ତାହେଲେ ତାଙ୍କ ଚର୍ଚ୍ଚା ଆମେ ଠିକ୍ସେ କରିପାରିବାନି ନା। ବାସ୍ ସେଇଥିପାଇଁ କହୁଥିଲି କି ମୟଙ୍କ ତାଙ୍କ କାମରେ ଚାଲିଗଲେ ଭଲ।
ମୟଙ୍କ ଏଠୁ ଯେତେ ଜଲ୍ଦି ଚାଲିଯିବେ, ସେଇଟା ସମସ୍ତଙ୍କ ପାଇଁ ଭଲ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।